ପୁରୀ ହେବ ରାତିରେ। ଦେଖନ୍ତୁ, ଦୁଇ ପ୍ରକାର ପୁରୀ ହେବ, ଗୋଟେ ସାଧା, ଗୋଟେ କଡ଼ା। କଡ଼ା କେମିତି, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଆଉ ସାଧା ପୁରୀ, କଡ଼ା ପୁରୀ, ଚାଲନ୍ତୁ ଦେଖନ୍ତୁ। ମୁଁ ୟା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ସାଧା ପୁରୀ କ'ଣ, କଡ଼ା ପୁରୀ ସେଟା ପୁଣି କ'ଣ, ଆପଣମାନେ ଭାବିବେ। ଚାଲନ୍ତୁ, ଭିଡ଼ିଓ ଦେଖିଲା ପରେ ଯାଇକି ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ଚା, ବିସ୍କୁଟ, ମୁଢ଼ି, ଚା।
ନିଜ ସ୍ୱପ୍ନକୁ ବି ବିସର୍ଜନ କରିଦେଇପାରିବ।
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଟାଇମ୍ ହେଇଗଲାଣି ଆଉ ଡ୍ୟୁଟିରେ ଯିବା। ଡ୍ୟୁଟି ମାନେ କ'ଣ ଆପଣମାନେ ଜାଣିଛନ୍ତି। ଗୁଡୁଲୁକୁ ନେବା ଆଣିବା, ନେବା ଆଣିବା। ଆଉ ସେ 5ଟା ବେଳେ ଯାଇଛି। ତାକୁ ଏବେ ବାବୁ ସାଙ୍ଗେ ଆମେ ଯାଉ, ଗୁଡୁଲୁକୁ ନେଇ ଆସିବା। ଟାଇମ୍ ହେଇଗଲାଣି ତ, ବାବୁ ସାଙ୍ଗେ ବାହାରିଛୁ। ବାବୁ ଅନ୍ଧାରେ ବାଇ ବାଇ କରୁଛି, କିଛି ଦେଖାଯାଉନି ଅନ୍ଧାରେ। ଯିବା, ଅନେଇକି ବସିଥିବ ସେ, ଅନେଇକି ରହିଥିବ କେତେବେଳେ ଆସିବେ, ନାଇଁ କି? ତାହେଲେ ତାଙ୍କ ସେଠୁ ପହଞ୍ଚିବା, ତାକୁ ନେଇକି ଆସିବା, ତାପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗୁଡୁଲୁ ପଳେଇ ଆସିଲାଣି। ଓ ଓ ବାବା, ଓ ଓ, ଭୋକ ଲାଗୁଛି ବାବା? ଥିଙ୍ଗାନି ବାଲା ଥଣ୍ଡା ହେଇଯାଇଛି ତୋତେ। ଆଉ ଦା ପୋଛ।
ଭୋକ ଲାଗୁଥିଲା କହିକି ସେ କାନ୍ଦୁଥିଲା। ଭୋକ ଲାଗୁଥିଲା କହିକି ତାକୁ ସେ ପଢିଲା ନାହିଁ।
ଚାଲ ଚାଲ ଚାଲ, ହାତ ଧର ବାବା, ହାତ ଧର। ମୋ ଧନୁ ଭୋକ ଲାଗୁଥିଲା କି? ହଁ ଗୋ, ହଁ।
ପରଦିନ ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ ସକାଳେ ଆଇବା।
ମୋ ଧନର ବି ଛୁଟି ନା ବାବା? ହଁ, ତମର ବି କାଳୀ ପୂଜା ପାଇଁ ଛୁଟି ନା? ଆଉ ତମର 3 ଦିନ ଛୁଟି, ବାବାରେ। ମଙ୍ଗଳବାର। ଆଉ କାକାର ବେଳେ 2 ଦିନ। କାକା ରବିବାର ପାଠ ପଢ଼ା ହବ କି, ସେଇଥିପାଇଁ କାକା କହିଲାନି ନା। ପଢ଼ା ହବନି। ଆଉ ହେଲେ କେତେ ଦିନ ଛୁଟି ହେଲେ? 3 ଦିନ। ତୁ ତ 2 ଦିନ କହିଲୁ ନା ଧନ? ମୋ ଧନ କେମିତି 3 ଦିନ କହିଲା? ହେଲେ ବି 3 ଦିନ ଛୁଟି ମାରିବ ନା ଆଉ ନା ଧନ? ଇସ୍ ଇସ୍ ଇସ୍। ଚାଲନ୍ତୁ, ଆକୁ ପାରା ଆଜି ଜୋରେ ଭୋକ, ଏଠି ଥଣ୍ଡାଟା ବି ଧରିଛି ତାକୁ, ଆଉ ଥଣ୍ଡା ବି ଧରିଛି। ଏଠି କହୁଛି ମୋତେ ଭୋକ ଲାଗୁଛି କହିକି ସେ ଆଉ ପାଠ ପଢ଼ତେ ବସିଲାନି। କେଁ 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 ହେଉଥିଲା, କହୁଥିଲେ ତାଙ୍କ ମ୍ୟାଡ଼ାମ୍। ହଉ, ଚାଲନ୍ତୁ ଘରକୁ ଯିବା ଏବେ, ଘରେ କଥା ହେବା। ତାକୁ ଆଗ ଖାଇବା ପାଇଁ ଦେ, ତାକୁ ଜୋର ଭୋକ। ଆଁ, ତାକୁ ପରା ଜୋର ଭୋକ। ଏଇଟା ଥଣ୍ଡାଟା ବି ଧରିଛି, ଭଲ ଲାଗୁନି, ଆଉ ଭୋକ ବି ଜୋର। ଯା ଖାଇବୁ, ଯା ଆଗ ଯା। ଦେଖିଲେ, ଗୁଲୁକୁ ନେଇକି ପଳେଇ ଆସିଲୁଣି। ଆଉ ତାର ତ ତା କାମ ଆଗ, ସକାଳେ ଖୁଆଇବ, ପୁଣି ତାକୁ ସ୍କୁଲ ନେଇ ଛାଡ଼ିବ, ସ୍କୁଲ ଆଣିବ, ଟ୍ୟୁସନ୍ ନେଇ ଛାଡ଼ିବ, ଟ୍ୟୁସନ୍ ଆଣିବ, ଏଇ ଟାଇପ୍ର ଚାଲିଛି। କାରଣ ଯୋଗୁଁ ଗଲାବେଳେ ତା ବାପା ସହିତ ପଳାଏ ସେ ଗାଡ଼ିରେ, ଆଣିବା ପାଇଁ ପଡ଼େ ମୋତେ ଯାଇକି। ପୁଣି ସନ୍ଧ୍ୟାବେଳେ କିଏ କିଏ ନେଇଯାଆନ୍ତି, ନହେଲେ ପୁଣି ମୁଁ ନେଇକି ଛାଡ଼େ, ଆଣେ, ନେଇ ଆସେ, ଏଇ ଟାଇପ୍ର। ଆଉ ତା କାମ ଆଗ। ଆଉ ତାକୁ ନେଇକି ଆସିଲେ ଆପଣ ଦେଲେ। ସନ୍ଧ୍ୟାବେଳେ ସମସ୍ତେ ଯେମିତି ଯାହା ଯେମିତି ଟିକେ ଖାଇବା କଥା ଖାଇଦେଲୁ। ମୁଁ ତ ଚା ବିସ୍କୁଟ୍ ନ ଖାଇ ଦେଇଥିଲି, ଆଉ ସିଙ୍ଗଡ଼ା ଆଣିଥିଲେ ଆଜି। ଟିକେ ଶୀଘ୍ର ଭାତ ଖାଇ ଦେଇଥିଲି ବୋଲି ଆଜି ଭୋକ ଲାଗିଲା। ସିଙ୍ଗଡ଼ା ଆଣିଥିଲେ, ସିଙ୍ଗଡ଼ା ଦୁଇଟା ଆଗରୁ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଚା ଆଉ ବିସ୍କୁଟ୍ ଖାଇଦେଲି। ସେମାନେ ସବୁ ମୁଢ଼ି ଖାଇଲେ, ମୋ ବଡ଼ ଯା ବି ମୁଢ଼ି ଖାଇଲେ, ଦେଖିଲେ ଆପଣ। ଆଉ ସେମାନେ ସବୁ ମୁଢ଼ି, ଚା, ବିସ୍କୁଟ୍ ଯିଏ ଯେମିତି ଖାଇବା କଥା ସବୁ ଖାଇଲେ। ଆଉ ଏବେ ରୋଷେଇ କିଛି ଆରମ୍ଭ ହେଇନି, ଆଉ ସବୁ ବସିକି ସିରିଏଲ୍ ଦେଖୁଥିଲୁ। ଏବେ ଆରମ୍ଭ ହେବ ରୋଷେଇ। ଚାଲନ୍ତୁ ଦେଖିବା ରୋଷେଇ ଘରେ ଆଜି ସବୁ ମାନେ ରାତି ପାଇଁ କ'ଣ ସବୁ ରୋଷେଇ ହେଉଛି, ଆପଣମାନେ ଦେଖିବେ। ଆଉ ଆମ ଘରେ ତ ଦେଖିଛନ୍ତି ଆପଣ ମାନେ ସମସ୍ତେ ଅଛି ବୋଲି କେତେବେଳେ କେଉଁ କାମ କେତେବେଳେ ସରିଯାଉଛି କିଛି ଜଣାପଡ଼େନି। ଯିଏ ଯେତେ ଯେଉଁଟା ପାରିଲେ କାମ ହେଇଯାଏ, ସରିଯାଏ। ଆଉ ସବୁବେଳେ ସବୁ ଜିନିଷର ମୁଁ ଦେଖେଇ ପାରୁନି, କାରଣ ଯୋଗୁଁ ବ୍ୟାକ୍ କ୍ୟାମେରା ଧରା ପାଇଁ ତ ଗୋଟେ କାହାକୁ ଦରକାର ନା, ସେମିତି ଏବେ ପାଖରେ କେହି ନାହାନ୍ତି। ଛୁଆମାନେ ଥିଲାବେଳେ ଧରି ଦେଉଥିଲେ, ଆଉ ଏବେ ଛୁଆମାନେ ତ ପଳେଇଛନ୍ତି। ଆଉ ବାବୁ ବି, ବାବୁ ଯେତେବେଳେ ଥାଏ ଟିକେ ଘରେ, ସିଏ ତାକୁ ଟିକେ କହିଦିଏ, ଟିକେ ଧରିଦିଏ। ସେ ବି ତ ସ୍କୁଲ ପଳାଉଛି, ସେଥିପାଇଁ ବ୍ୟାକ୍ କ୍ୟାମେରାରେ କିଛି ଦେଖାଇବା ପାଇଁ ମୋତେ ସମ୍ଭବ ହେଉନି। ଆଉ ଯାହା ହେଉଛି ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି। ଆଉ ବ୍ୟାକ୍ କ୍ୟାମେରା ସବୁ ଜିନିଷଟା କିଛି କରୁଥିବ ଗୋଟେ ପଛପଟେ କେହି ଯେମିତି ମାନେ ବହୁତ ବ୍ଲଗ୍ ଭିଡ଼ିଓ ଯେଉଁ କରୁଛନ୍ତି ଦେଖିଛନ୍ତି, ସପୋର୍ଟ କରିବା ପାଇଁ ପଛପଟେ ନିଜ ସ୍ୱାମୀମାନେ କି ଆଉ କାହାକୁ ରଖିଥାନ୍ତି କ୍ୟାମେରା ଧରିବା ପାଇଁ। ସେଇ ଟାଇପ୍ର ତ ସେମିତି କିଛି ନାହିଁ, ଯାହା ହେଉଛି ମୁଁ ନିଜେ ନିଜେ କରୁଛି, ନିଜେ ନିଜେ ବ୍ୟାକ୍ କ୍ୟାମେରା କରୁଛି, ଫ୍ରଣ୍ଟ କ୍ୟାମେରା କରୁଛି, ଯାହା ଯେମିତି ହେଉଛି ଭିଡ଼ିଓ ମୁଁ ଏମିତି କରୁଛି। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଆଉ କେହି ଖରାପ ଭାବେନି। ଆଉ ମୋତେ ସମସ୍ତେ ସପୋର୍ଟ ବି କରନ୍ତୁ, ମୁଁ ବହୁତ ଆଗକୁ ଯିବା ପାଇଁ ଚାହୁଁଛି। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ଯାଇକି ଯାଇପାରିବେ ଆଗକୁ। ଆପଣମାନେ ଭଲ ପାଇବା ଦେଲେ ଯାଇକିରି, ନହେଲେ କିଛି ସମ୍ଭବ ନାହିଁ। ଆଉ ଆପଣଙ୍କ ଭଲ ପାଇବା ବହୁତ ଦରକାର। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଯାଇକି ଆମେ ଆଗକୁ ଯାଇପାରିବା। ଆଉ ସେଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ମୁଁ ଭିଡ଼ିଓ କରୁଛି ଫ୍ରଣ୍ଟ କ୍ୟାମେରାରେ। ଆଉ ମୁଁ ଯଦି କିଛି ବି କରୁଛି, ମୋ ପଛପଟେ କେହି କ୍ୟାମେରା ଦେଖାଇବା ପାଇଁ ସେମିତି କେହି ଯେମିତି କ୍ୟାମେରା ଦେଖାଇଦେଲେ ମୁଁ କିଛି କରୁଛି, ପଛପଟେ ଜଣେ କ୍ୟାମେରା ଧରିକି ବୁଲୁଛି, ସବୁ ଜିନିଷଟା ଦେଖେଇ ହେବ, ସେମିତି ତ ନାହିଁ। ଯାହା ହେବ ନିଜେ ଧରିକି ଯେତିକି ହେବ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆପଣମାନେ ସମସ୍ତେ ଆଡ଼ଜଷ୍ଟ କରିଦିଅନ୍ତୁ, କେହି ଖରାପ ଭାବିବେନି। ଆଉ ଏମିତି ଛୁଆମାନେ ଆସିଲେ ପୁଣି ସେମାନେ ଯେତେବେଳେ ଘରେ ରହିବେ, ତାଙ୍କୁ କହିଲେ ସେମାନେ ପୁଣି ବ୍ୟାକ୍ କ୍ୟାମେରା କରିଦେବେ, ଧରିଦେବେ। ଆଉ ଏବେ ଯାହା ହେବ ନିଜେ ନିଜେ ମୁଁ ଏମିତି ଭିଡ଼ିଓ ଦେବି ଆପଣଙ୍କୁ, ଏମିତି ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ ଏବେ ଆମେ ରୋଷେଇକୁ ଯିବା। ଆଜି ରୋଷେଇ ଘରେ ରାତିରେ କ'ଣ ହେଉଛି ଆପଣଙ୍କୁ ଏବେ ଦେଖେଇବି। ଆଉ ସବୁଦିନ ସେଇ ଭିଡ଼ିଓ ଗୁଡ଼ା କେତେ କରିବି, କେତେ ଦେଖେଇବି, ସେଥିପାଇଁ ବି ଇଚ୍ଛା ବି ଲାଗୁନି। ଆଉ କେଉଁଠିକୁ ବି ତ ମୁଁ ଏବେ ଯାଇପାରୁନି, ଯିବାର ବି ହେଉଛି ଏପଟେ କ୍ୟାନସେଲ୍ ବି ହେଇଯାଉଛି, ଯାଇ ହେଉନି, ପ୍ରୋବ୍ଲେମ୍ ବି ଟିକେ ରହୁଛି। ଆଉ ଯେତେବେଳେ ଯେଉଁଠିକୁ ଗଲା ମାନେ ତ ମୁଁ ଆପଣଙ୍କୁ ଦେଖେ, ମୁଁ ତ କୁଆଡ଼େ ଏବେ ଯାଇପାରୁନି, ଘରେ ଅଛି। ଘରେ ଯେତିକି ହେଉଛି ମୁଁ ଏବେ ଭିଡ଼ିଓ କରୁଛି। ଚାଲନ୍ତୁ, ଯାହା ହେଉଛି ଘରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ଆପଣ ଏଇଗାରେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, କେହି ସ୍କିପ୍ କରିବେନି, ସେମିତି ଖରାପ ଭିଡ଼ିଓ କିଛି ଆସୁନି। ଘର ଭିଡ଼ିଓ ହିଁ, ଘର ଭିତରେ ଯେତିକି ସମସ୍ତଙ୍କ ଭିଡ଼ିଓ ଆସୁଛି। ଆଉ ଏଇ ଭିତରେ ଯାହା ହେବ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଦେବି। ଆଉ ଆପଣମାନେ ତ ମୁଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସେଇଟା ଆଗ। ତାପରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ସହଜ, ମାନେ ବହୁତ ଶୀଘ୍ର ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଜି ବଡ଼ ଚଣା ବୁଟ ତରକାରୀ ହେବ। ମସଲା କଷା ଚାଲିଛି, ଏପଟେ ଆଳୁ ପଡ଼ୁଛି। ଫ୍ରେଣ୍ଡସ୍, ଚଣା ବୁଟ ତରକାରୀ ସାଙ୍ଗେ ଆଜି ପୁରୀ ହେବ ରାତିରେ। ଦେଖନ୍ତୁ, ଦୁଇ ପ୍ରକାର ପୁରି ହେବ, ଗୋଟେ ସାଧା, ଗୋଟେ କଡ଼ା।
କଡ଼ା କେମିତି, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଆଉ ସାଧା ପୁରୀ, କଡ଼ା ପୁରୀ, ଚାଲନ୍ତୁ ଦେଖନ୍ତୁ। ମୁଁ ୟା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ସାଧା ପୁରୀ କ'ଣ, କଡ଼ା ପୁରୀ ସେଟା ପୁଣି କ'ଣ, ଆପଣମାନେ ଭାବିବେ। ଚାଲନ୍ତୁ, ଭିଡ଼ିଓ ଦେଖିଲା ପରେ ଯାଇକି ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଅଛି ଅଟା, ମଇଦା ଆଉ ଖାସ୍ତା ଦିଆହେଇଛି ଆଉ ଲୁଣ। ଏଟା ସାଧା ହେବ। ଏଟା କଡ଼ା କେମିତି ହେଇଛି ଆପଣମାନେ ଦେଖନ୍ତୁ, କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ଏଟା ମଇଦା, ତାପରେ ପଡ଼ିଲା ଏବେ ମେଥି ପତ୍ର, ଦେଖନ୍ତୁ, କଳା ଜିରା ପଡ଼ିଲା। ତାପରେ ପଡ଼ୁଛି ଏବେ ଦହି। ଦେଖନ୍ତୁ, ଏଟା ଦହି 2 ଚାମଚ କି 3 ଚାମଚ ପଡ଼ିବ, ଦେଖିକି ଯେତିକି ଦେବ ସେଇ ହିସାବରେ ଦହି ପଡ଼ିବ। ଆଉ ଏବେ ଲୁଣ। ଚାଲନ୍ତୁ, ଆଜି ଦୁଇ ପ୍ରକାର ପୁରୀ ହେବ। ଆପଣ ଖାସ୍ତା ଦିଆହେବ ରିଫାଇନ୍ ତେଲ। ଚାଲନ୍ତୁ, ଆଜି ଦୁଇ ପ୍ରକାର ପୁରୀ। ଏବେ ଗୋଟେ ସିଝା ଆଳୁ ଏଥିରେ ପଡ଼ିବ। ସିଝା ଆଳୁ ପଡ଼ୁଛି ଏଠି। ଆପଣମାନେ ଦେଖିଲେ ଏଠି କ'ଣ କ'ଣ ପଡ଼ିଲା।
ଦହିଟା ସିଝା ଆଳୁଟା ପଡ଼ିଛି ତ ପାଣିଟା।
ଏବେ ପାଣି ଦିଆହେଉନି, ଆଗେ ଦଳି ଦିଆହେଉଛି, ଦରକାର ହେଲେ ପାଣି ଦିଆହେବ। ଏ କାହିଁ ପାଟି କରୁଛୁ? ଆଗେ ଦେଖିଦେବା, ଦଳିଦେବା, ଦରକାର ହେଲେ ପାଣି ଦେବା ଅଳ୍ପ ଟିକେ, ନହେଲେ ପାଣି ବି ଦିଆହେବନି। ଚାଲନ୍ତୁ, ଦଳା ସରୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲି ପାଣି ଦିଆହେଇନି। ସିଝା ଆଳୁ ଆଉ ଦହି ପଡ଼ୁଛି ବୋଲି ପାଣି ଟୋଟାଲି ଦିଆହେଲାନି। ଆଉ ଦଳା ହେଇଗଲା ସେମିତି।
ହେଇଗଲା ପାଣି।
ପାଣି ଟୋଟାଲି ଦିଆହେଇନାହାନ୍ତି। ମୋ ଗୁଲୁ କ'ଣ ଖାଉଛି କି? ଭାତ। ଦେଖନ୍ତୁ, ସିଏ ବି ରାତିରେ କେମିତି ଭାତ ଖାଉଛି ମୋ ପରିକା ନା ଗୁଲୁ? ମୁଁ ଭାତ ଖାଏ ବୋଲି ମୋ ଗୁଲୁ ବି ଭାତ ଖାଉଛି। ଏଁ, ଭାତ ଦୁଇଟା ଆଉ ଟିକେ ଆଇଁଷ ଝୋଳ ହେଇଥିଲା, ମୋ ଗୁଲୁର ହେଇଗଲା ନା ଗୁଲୁ? ଏଁ, ସାଙ୍ଗମାନଙ୍କୁ କହିଦେ ଟିକେ, ହାଇ କହିଦେ ଟିକେ, ହାଇ କହିଦେ ଟିକେ। ରାଗିଛୁ କି? ଏ ଧନ, ରାଗିଛୁ କି? ଆଜି ମାଡ଼ ଖାଇଛୁ ନା ତୁ? ଏଁ, ଟ୍ୟୁସନରେ ମାଡ଼ ଖାଇଛୁ, ସେଇଥିପାଇଁ ରାଗିଛୁ କି? ଆରେ ଏଁ, ପଙ୍କଚର ହେଇଗଲା ତା ଗାଡ଼ିଟା ପରା, ପଙ୍କଚର ହେଇଗଲା। ଯା, ଗ୍ୟାରେଜକୁ ନେଇଯିବୁ ଯା ତୋ ଗାଡ଼ିଟା ଗ୍ୟାରେଜକୁ ନେଇଯିବୁ ଯା, ସଜାଡ଼ିକି ନେଇକି ପଳେଇବୁ। ହେଇଗଲା, ଦଳା ହେଇଗଲା। ତାକୁ ଏବେ ଟିକେ ଆମେ ଘୋଡ଼େଇକି ରଖିଦେବା। ଏଇଟା ଏବେ ଦଳା ହେବ, ସେତିକି ସମୟ ଏଇଟା ଘୋଡ଼େଇକି ରଖିଦେବା। ଆଳୁ ଆଉ ଦହିରେ ହେଇଗଲା ନାଇଁ କି? ପାଣି ସିଝା ଆଳୁଟା ନା, ସେଠୁ ପାଣି ପୁଣି ଦହିରୁ ପାଣି। ଓ ବାବା, କ'ଣ ହେଲା ବାବା? ଏଇନା ଗାଡ଼ି ସଜେଇକି ଆଣିଲୁ? ଡାକ ସାଙ୍ଗମାନଙ୍କୁ ଡାକ, ତ ଗାଡ଼ିରେ ବସିକି ବୁଲିକି ଯିବେ, ବୁଲିବା ପାଇଁ, ମେଳା ଦେଖିବା ପାଇଁ। ହଁ, ଓ ଆଉ ଟିକେ ସଜେଇ ଦେ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଅଟା ଦଳା ସରିଲା। ତାକୁ ଏବେ ଆମେ ଘୋଡ଼େଇକି ରଖିଦେବା। ସେ ଅଟାଟା ଦଳିବା ଭିତରେ ଏଟାକୁ ଘୋଡ଼େଇକି ରଖିଦେବା। ତାକୁ ଘୋଡ଼େଇକି କିଛି ସମୟ ରଖିଦେବା, ତାପରେ ତାକୁ ବେଲିକିରି କରିବା। ଏପଟେ ଦେଖନ୍ତୁ, ଚଣା ବୁଟ ତରକାରୀ ବି ହେଇଗଲାଣି। ତାକୁ ଟିକେ ଖାଲି ଫୁଟିଗଲେ ଓହ୍ଲେଇଦେବା। ଅଟାଟା ଦଳା ହେଉଛି। ଏଇଟା ଦଳା ସରିଲେ ପୁରୀ ଛଣା ହେବ। ଚାଲନ୍ତୁ, ଏଇଟା ଦଳା ସରୁ, ତାପରେ ସେପଟେ ଦଳା ସରିଲା ପରେ ଯାଇକି ଛଣାଛୁଣି କର। ଫାଇନାଲି ଏ ଅଟା ବି ଦଳା ସରିଗଲା ପୁରୀ ପାଇଁ। ତାକୁ ଘୋଡ଼େଇକି ରଖିଦିଆଯାଇଛି। ଚାଲନ୍ତୁ, ଏପଟେ ତେଲ କଢ଼େଇ ବସିଛି, ତରକାରୀ ବି ହେଇଗଲାଣି। ତାପରେ ଖାଲି ପୁରୀ ଛଣା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରୀ ଛଣା ବି କମ୍ପ୍ଲିଟ୍ ହେଇଗଲା।
ଇଏ ହେଲା ସାଧା, ଇଏ ହେଉଛି କଡ଼ା। ସ୍ପେଶାଲ ପୁରୀ ହେଉଛି ଇଏ। ଦେଖନ୍ତୁ, ଇଏ ବେଲା ହେଇନି, ହାତରେ ତାକୁ କାକରା ପରିକା ଥାପି ଥାପି ଛଣା ହେଇଛି। ବଢ଼ିଆ ଫୁଲିଛି ଇଏ ପୁରୀ ବି। ଆଳୁ ପୁରୀ, ସ୍ପେଶାଲ ପୁରୀ ହେଉଛି ଇଏ। ଇଏ ଖାଲି କିଏ କିଏ ଖାଇବ ଏବେ?
ମୁଁ ଆଉ ପଙ୍କଜ।
ପିଙ୍କି ଆଉ ବାବୁ, ଏଇ ଦି ଜଣଙ୍କ ସ୍ପେଶାଲ ପୁରୀ। ହଁ।
ଚଣା ତରକାରୀ ଆଉ ପୁରୀ।
ତାଙ୍କ ଦିଅର ଭାଉଜ ଖାଲି ଖାଇବେ ସ୍ପେଶାଲ ପୁରୀ, ଆଉ ସମସ୍ତେ ସାଧା ପୁରୀ ନେଇକି। ତମର ଦି ଜଣଙ୍କ ସ୍ପେଶାଲ। ସେଇଥିପାଇଁ ଅଳ୍ପ ହେଇଛି ତମ ଦି ଜଣଙ୍କ ପାଇଁ, ଆଉ ଆମ ସମସ୍ତଙ୍କ ପାଇଁ ସାଧା। ଆଉ ତମେ ସବୁ କଡ଼ା, ତମେ ହେଉଛ କଡ଼ା ପାଟି। ହେଁ, ତମେ କଡ଼ା ପାଟି, ପିଙ୍କି ଆଉ ବାବୁ ନାଇଁ ବାବୁ, ତମେ ପୁରା କଡ଼ା ପାଟି। ହେଁ, ଚଣା ବୁଟ ତରକାରୀ ଆଉ ପୁରୀ। ଗୋଟେ ପାମ୍ପଡ଼ ଭାଜି ପକେଇଲାଣି ସେ।
ଖାଇବା ପାମ୍ପଡ଼।
ମାନେ ପୁରୀ ଆଉ ଚଣା ତରକାରୀ ହେଇଛି ମାନେ ତାର ଆଉ ଡେରି ନାହିଁ, ମାନେ ସରୁ ସରୁ ସେ କେମିତି ଖାଇବ ଆଗେ। ହେଁ ନାଇଁ, ତାର ବହୁତ ପସନ୍ଦ ପୁରୀ ଆଉ ଚଣା ତରକାରୀ। ହେଁ, କାଲି ଯେତେବେଳେ ଟ୍ୟୁସନ୍ ଯାଉଥିଲୁ, ଗୋଟେ କଥା ଶୁଣନ୍ତୁ, ସେ ବାଟରେ କାହାର ଗୋଟେ ମସଲା ତରକାରୀ ହେଉଥିଲା, ତାର ବାସ୍ନା ଏମିତି ଶୁଙ୍ଘି ସେ କହୁଛି ମୋତେ ଇଚ୍ଛା ହେଲା ପୁରୀ ଆଉ ତରକାରୀ ଖାଇବା ପାଇଁ। କାଲି ଆମେ ଗୁଡୁଲୁକୁ ଯେତେବେଳେ ଟ୍ୟୁସନ୍ ଆଣିବା ପାଇଁ ଯାଇଥିଲୁ, ସେଥିପାଇଁ ଆଜି କରିଦିଆହେଲା ପୁରୀ ଆଉ ଚଣା ତରକାରୀ। ଛୁଆଟାର କାଲି କାଲିଠୁ ମନ ଥିଲା, ଆଉ କାହାର ଗୋଟେ ବାଟରେ କରୁଥିଲେ, ମାନେ ବାସ୍ନା ହେଉଥାଏ, ଏତେ ଜୋର ବାସ୍ନା ହେଉଥାଏ, ମସଲା ବାସ୍ନା।
ତମେ ତ କହିଲ।
ହଁ।
ବାବୁକୁ ଦେ କରିକି ଆଜି ଚଣା ତରକାରୀ।
ଆଉ ଛୁଆଟା କାଲିଠୁ ଏ ମାମା କରବା ଆମ ତରକାରୀ ମସଲା କହିଲା ସେ ନାଇଁ କି ମାନେ।
କଷା କଷି କରିବା।
ହଁ, ନାଇଁ, ସେ କାଲି ହିଁ କହୁଥିଲା। ମୁଁ କହିଲି କାଲି ତ ହବନି, ଆଉ କାଲି ମାନେ ସେ ଯାଇକି ଆଉ କହିବି ଆଉ କରବା କହୁଥିଲା।
ପୂର୍ବ ଦିନ।
ଯାଇକି କହିବି କର। ମୁଁ କହିଲି ହଉ, ତୋତେ କାଲି କରିକି ଦିଆହବ।
ନାଇଁ।
ହଉ, ଛୁଆଟାକୁ ଦେଇଦେ, ଆଗ ଖାଇଦଉ, ତାର କାଲିଠୁ ମନ ଅଛି ଚଣା ତରକାରୀ ପୁରୀ। ହେଲା, ଟେଷ୍ଟ କେମିତି ହେଇଛି ଖାଇସାରିଲା ପରେ ତୋ ଭାଉଜକୁ ଜଣେଇବୁ, ତାପରେ ତୋ ଭାଉଜ ଖାଇବ, ନହେଲେ ଖାଇବନି, ହେଲା।
ମୋର ବି ବଢା ହଉଛି, ମୁଁ ବି ଖାଇବି।
ମାନେ ତୁ ବି ଖାଇବୁ? ତମ ଦିଅର ଭାଉଜ ଏଇନା ସାଙ୍ଗ ହେଇ ଖାଇଦେବ। ହଉ, ଖାଇଦିଅ ଖାଇଦିଅ, କାହିଁ ଜଗ ସ୍ପେଶାଲ ପୁରୀ ହେଇଛି ମାନେ ସାଙ୍ଗ ହେଇ ଖାଇଦିଅ।
ଆଉ ଗରମ ଗରମ ଖାଇଦେବେ ଆଉ।
ହଁ, ଗରମ ଗରମ ହେଇଛି, ଖାଇଦିଅ। ବା ବାଲ ତମର। ଆଁ ହଁ, ତତେ ଟିକେ ଦେଖେଇଦେବି। ଗୁଡୁଲୁ କହୁଛି ମତେ ଟିକେ ଦେଖେଇଦିଅ। ତୁ କି କାମ କରୁଛୁ କହିଦେ। ସ୍ପେଶାଲ ପୁରୀ ବୋଲି କାହାକୁ ଜଗିଲ ନାହିଁ। ଏଁ, ଦିଅର ଭାଉଜ ଖାଇଦେଲ। ଆରେ ହଁ, ମାନେ ଆଉ ସେମାନେ କଥା ବି କହୁନାହାନ୍ତି। ଦେଖ, ଦୁଇ ଜଣ ଦୁଇ ଜଣଙ୍କର କଥା ବି ବାହାରୁନି। ଓ, ଆଉ କେହି ଖାଇବେନି, ସେମାନେ ଆଉ ଜଗିବେନି, ମାନେ ଖାଲି ତମେ ଦି ଜଣ ଖାଇବ ନାଇଁ କି ଦିଅର ଭାଉଜ? ଏଁ, ହଉ, ଖାଇଦିଅ ଖାଇଦିଅ, ଡିଷ୍ଟର୍ବ ଆମେ କରିବୁ ନାହିଁ। ସ୍ପେଶାଲ ପୁରୀ ହେଇଛି ନା, ତାଙ୍କ ପାଇଁ ହେଇଛି ମାନେ ଖାଇଦିଅ, ଶାନ୍ତିରେ ଖାଇଦିଅ। ହଉ, ଆମେ ଆଉ ଡିଷ୍ଟର୍ବ କରିବୁନି, ତମେ ଖାଇସାର। ଫ୍ରେଣ୍ଡ, ସମସ୍ତଙ୍କ ଖିଆପିଆ ସରିଗଲା। ଆଉ ମୁଁ ବି ଆଜି ପୁରୀ ଖାଇଦେଲି, କାରଣ ଆଜି ଭାତ ଖାଇବିନି, ଗୁରୁବାର, ସେଥିପାଇଁ ମୁଁ ବି ଆଜି ପୁରୀ ଦୁଇଟା ଖାଇଦେଲି। ଆଉ ସମସ୍ତେ ଖାଇସାରିଲୁଣି, ଆଉ ସମସ୍ତେ ରୁମ୍କୁ ଗଲେଣି ଶୋଇବା ପାଇଁ। ଚାଲନ୍ତୁ, ଆମେ ଏବେ ବି ଶୋଇପଡ଼ିବା। ମୁଁ ଲାଇଟ୍ ବନ୍ଦ କରିଦିଏ, ହେଲେ ହଲ୍ର ଲାଇଟ୍ଟା ଗୋଟେ ଜଳୁଥାଏ। ଦେଖ, ସମସ୍ତେ ଶୋଇପଡ଼ିଲେଣି। ଟାଇମ୍ ଆସିକି 11:20 ହେଲାଣି। ଆମର ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଗୁଡ଼୍ ନାଇଟ୍।